ପର୍ବ ତଥା ଆନନ୍ଦର ପର୍ବ ହୋଲିକୁ ବେଶ୍ ହସ ଖୁସିରେ ପାଳିଛନ୍ତି କଟକ ସହରର ସବୁ ବୟସ ଓ ସବୁ ବର୍ଗର ଲୋକେ। କରୋନା ପାଇଁ 2 ବର୍ଷ ହୋଲି ଖେଳିପାରିନଥିଲେ ସହରବାସୀ। ତେଣୁ ଏଥର ଟିକେ ସ୍ଥିତି ସାମାନ୍ୟ ହେବା ପରେ ସମସ୍ତେ ଘରୋଇ ମାହୋଲରେ ଏକାଠି ହୋଇ ନାଚ ଗୀତର ଆସର ଜମାଇ ରଙ୍ଗ ଖେଳିଛନ୍ତି। ପିଲାଠାରୁ ଆରମ୍ଭ କରି ବୟସ୍କ, ଯୁବକ ଯୁବତୀ, ପୁରୁଷ ମହିଳା ସମସ୍ତେ ନାଚ ଗୀତ ଓ ରଙ୍ଗରେ ମସଗୁଲ ହୋଇଛନ୍ତି।
ଯେଉଁ 2 ବର୍ଷର ଯେଉଁ ବ୍ୟବଧାନ ପରେ ଏଟାକୁ ଆମେ ଦ୍ୱିଗୁଣିତ ଆନନ୍ଦରେ ନେବାକୁ ଚାହୁଁଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଜିର ଦିନକୁ ସମସ୍ତେ ଆନନ୍ଦର ସହିତ ଉପଭୋଗ କରନ୍ତୁ, ସମସ୍ତେ ଆକୁ ଭାଇଚାରାର ନେଇକି ଆକୁ ଭଲ ଭାବରେ ପାଳନ କରନ୍ତୁ।
ହୋଲି ମାନେ ପବିତ୍ର, ପବିତ୍ରତା ମନ ନେଇ ଆମେ ଆଜି ହୋଲି ଖେଳୁଛୁ, ହର୍ବାଲ ରଙ୍ଗରେ ହୋଲି ଖେଳୁଛୁ। ଆମ ମନ ଭିତରେ ଏତେ ଆନନ୍ଦ ରହିଛି ଯେ ହୋଲିଟାକୁ ଆମେ ପ୍ରତିବର୍ଷ ଏମିତି ପାଳନ କରୁଛୁ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ପାଳନ କରିବୁ।
ଏ ବର୍ଷର ହୋଲି ଖେଳଟା ଭାରି ନିଆରା। ଆଉ ଆମ ଯୋଗ ପରିବାରରେ ସବୁ ବର୍ଷ ହୋଲି ଖେଳ ହୁଏ, ଆଉ ଏ ବର୍ଷ ଆମେ ହର୍ବାଲରେ ହୋଲି ଖେଳୁଛୁ, ଯେଉଁଟାକି କାହା ପ୍ରତି ହାନିକାରକ ନୁହଁ।
ମହାନଗର ନିଗମ ନିର୍ବାଚନ ଆଗକୁ ଥିବାରୁ ପ୍ରଚାରକୁ ବିରାମ ଦେଇ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ ନିଜ ଘରେ ଓ ସହରର ବିଭିନ୍ନ ସାହିରେ ଲୋକଙ୍କ ସହ ରଙ୍ଗ ଖେଳି ଭାଇଚାରା ବାଣ୍ଟିଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ନିଜ ଘରେ ଯୁବ ଛାତ୍ର ବିଜେଡି ଓ ସମର୍ଥକଙ୍କ ସହ ଖେଳିଛନ୍ତି ହୋଲି। ଚଳିତ ନିର୍ବାଚନରେ ବିଜେଡିକୁ ବିପୁଳ ସଫଳତା ମିଳିବ ବୋଲି ଉଭୟ କହିଛନ୍ତି।
କଟକ ସହର ଗୋଟେ ଭାଇଚାରାର ସହର, ଭିନ୍ନତା ଭିତରେ ଏକତା, ସବୁ ସମ୍ପ୍ରଦାୟ ସବୁ ଭାଷା ଲୋକ ଅଛନ୍ତି। ହୋଲି ଏପରି ଏକ ଉତ୍ସବ ଆମର, ଦୋଳ ପୂର୍ଣ୍ଣମୀ ହୋଲି କଟକର ଗୋଟେ ବିଗେଷ୍ଟ ଫେଷ୍ଟିଭାଲ୍। ଦଶହରା ଯେମିତି ଗୋଟେ ବଡ଼ ଫେଷ୍ଟିଭାଲ୍, ତାପରେ ହୋଲି ଗୋଟେ ସେମିତି ବଡ଼ ଫେଷ୍ଟିଭାଲ୍। ଏ ହୋଲି ବିଜେଡ଼ି ପାଇଁ ଏକ ଶୁଭଙ୍କର ହୋଲି, ନୂଆ ରଙ୍ଗ ଭରି 26 ତାରିଖ ଦିନ ନୂଆ ବାର୍ତ୍ତା ରାଜ୍ୟବାସୀଙ୍କୁ ଦେବ।
କୋଭିଡ଼ର ସବୁ ପ୍ରକାର ଯେଉଁ ପ୍ରତିବନ୍ଧକ ଥିଲା, ତାପରେ ମୁଁ ଭାବୁଛି ଏଇଟା ପ୍ରଥମ ହୋଲି ଏବଂ ସଂଯୋଗବଶତଃ ଏ ହୋଲି ଆମେ ପାଳିଲା ବେଳେ ପୁଣି ଇଲେକ୍ସନର ମାହୋଲ, ଏ ଦୁଇଟା ଯାକ ମିଶି କଟକ ସହର ରଙ୍ଗାୟିତ ହେଇଛି। ସ୍ମରଣୀୟ ହେବ ବିଶେଷ କରି ବିଜୁ ଜନତା ଦଳ ପାଇଁ, ଯେହେତୁ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟୀ ହେବାକୁ ଯାଉଛି ବିଭିନ୍ନ ୱାର୍ଡ଼ରେ ଏବଂ ବିଶେଷ କରି କର୍ପୋରେଟର ଇଲେକ୍ସନରେ, ଏବଂ ଓଡ଼ିଶାରେ ମଧ୍ୟ ପୌରାଞ୍ଚଳମାନଙ୍କ ଭିତରୁ ସର୍ବାଧିକ ସିଟ୍ରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଓଡ଼ିଶାବାସୀ ଗ୍ରାମାଞ୍ଚଳ ଭଳି ଆସ୍ଥା ପ୍ରକଟ କରିବେ ଏବଂ ବିଜୟ ବିପୁଳ ଭୋଟରେ ବିଜୁ ଜନତା ଦଳର ହେବ।
ହୋଲି ସାଙ୍ଗକୁ ଆଗକୁ ନିର୍ବାଚନ ଥିବାରୁ ବିଭିନ୍ନ ନେତାଙ୍କୁ ଲୋକଙ୍କ ସହ ରଙ୍ଗ ଖେଳୁଥିବା ଦେଖିବାକୁ ମିଳିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।